ପାକିସ୍ତାନ ଜେଲରେ ଅଛନ୍ତି କି ଓଡ଼ିଆ ଯବାନ? ବିତିଗଲାଣି 58 ବର୍ଷ। ଜୀବିତ ନା ମୃତ? କାହିଁକି କରାଯାଇନି ତାଙ୍କୁ ଏପର୍ଯ୍ୟନ୍ତ ମୁକ୍ତ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ବାହାରିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ଗ୍ରାମର ଆନନ୍ଦ ପତ୍ରୀଙ୍କ ପୁଅ ଓ ନାତି। Anand Patri 31 West Bengal Engineering Regiment G Company ପଶ୍ଚିମବଙ୍ଗରେ ସେନାରେ ସୈନିକ ଭାବରେ ନିଯୁକ୍ତି ପାଇଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିଲେ, କିନ୍ତୁ ଯୁଦ୍ଧରେ ସେ ନିଖୋଜ ହୋଇଯାଇଥିଲେ। ତାଙ୍କର ସେ ସମୟରେ କୌଣସି ପତ୍ତା ମିଳିନଥିଲା। 2003 ମସିହା ଫେବୃଆରୀ ମାସ 7 ତାରିଖ ଗୋଟିଏ ଖବରକାଗଜରେ ଆନନ୍ଦ ପତ୍ରୀଙ୍କର ଏକ ଫଟୋ ପ୍ରକାଶ ପାଇଥିଲା, ଯେଉଁଥିରେ କି ଲେଖାଥିଲା ଯେ ପାକିସ୍ତାନର ଲାହୋରଠାରେ ଥିବା କୋର୍ଟ ଲାଖପାଟ କେନ୍ଦ୍ରୀୟ ଜେଲରେ ଯୁଦ୍ଧବନ୍ଦୀ ଭାବେ ବହୁ ନିର୍ଯାତିତ ହେଉଛନ୍ତି ଆନନ୍ଦ। ଏହି ଖବର ଆନନ୍ଦ ପାତ୍ରୀଙ୍କ ପରିବାର ଲୋକେ ପାଇବା ପରଠୁ ତାଙ୍କୁ ପାକିସ୍ତାନ ଜେଲରୁ ମୁକ୍ତ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି।
ବାପା ଇଣ୍ଡିଆନ୍ ଆର୍ମି ଥିଲେ। ସେ ତାଙ୍କର କଲିକତା ମାନେ ଭବାନୀପୁର ରିକ୍ରୁଟମେଣ୍ଟ ଅଫିସ ମୁଖେର୍ଜୀ ରୋଡ଼ରେ ସେ ବେଙ୍ଗଲ ଇଞ୍ଜିନିୟରିଂରେ ଭର୍ତ୍ତି ହେଇଥିଲେ। ସେ ଭର୍ତ୍ତି ହେଇଥିଲେ, ଆର୍ମିରେ ଥିଲେ। 62 ଚାଇନା ଯୁଦ୍ଧରେ ବି ସେ ଥିଲେ। ଚାଇନା ଯୁଦ୍ଧ ପରେ ଘରକୁ ଆସିଥିଲେ। 65 ୱାର୍ରେ ଗଲେ, ଆଉ ସେ ଫେରିଲେ। ଯଦି ନ ଫେରିଲେ, ମୋର ସେତେବେଳେ 7 ବର୍ଷ। ଗୋଟେ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଲା ଯେ ଏ ଲୋକ ମିସିଂ, ଏ ଲୋକ ମିଳୁନି। ଯଦି ମୋ ବୁଢ଼ୀ ସେ ଚିଠି ମାନେ ମୋ ମାଆ କ'ଣ କଲା, ତାକୁ ଆମ ସ୍ଥାନୀୟ ବିଧାୟକ ଯିଏ ଥିଲେ ତାକୁ ନେଇକି ଦେଲେ ଯେ ସେ କହିଲେ ଯେ ଭୁବନେଶ୍ୱର ଗଲେ ଏଟାକୁ ମାନେ ଖବର ନେମି, ଦିଲ୍ଲୀ ଗଲେ ଦିଲ୍ଲୀ ପଠେଇମି। ସେଇଦିନ ସେ ଆକ୍ସିଡେଣ୍ଟରେ ମରିଗଲେ। ସେ ଚିଠି ବି ଚାଲିଗଲା। ମୁଁ ଯେତେବେଳେ ବଡ଼ ହେଇଗଲି, ଆଉ କିଛି ରେକର୍ଡ଼ ମୋ ପାଖରେ ନାହିଁ ଯେ ବାପାଙ୍କୁ ଖୋଜିବି।
2006 ନଭେମ୍ବର 12 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ସରକାରଙ୍କ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଭାରତୀୟ ସେନାରେ ସୈନିକ ଭାବେ ଯୁଦ୍ଧବନ୍ଦୀ ଥିବା ଶ୍ରୀ ଆନନ୍ଦ ପତ୍ରୀଙ୍କୁ ମୁକ୍ତ କରିବା ପାଇଁ ଏକ ଅନୁରୋଧ ପତ୍ର ପଠାଇଥିଲେ। ସେହି ସମୟରେ ପାକିସ୍ତାନ ସରକାର ବହୁ ଭାରତୀୟ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତ କରିବାକୁ ମନା କରିଦେଇଥିଲେ। ସେ ଚାହୁଁଥିଲେ ଯେ ତାଙ୍କୁ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତ କରାଯିବ। ଏଥିପାଇଁ ଆନନ୍ଦ ପତ୍ରୀକୁ ପାକିସ୍ତାନ ଜେଲରୁ ମୁକ୍ତ କରିବାରେ ବହୁ ସମସ୍ୟା ସୃଷ୍ଟି ହୋଇଥିଲା। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଦୃଷ୍ଟିପାତ କରିବା ପାଇଁ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ସମସ୍ତ ସଦସ୍ୟଙ୍କ ସହ ଆନନ୍ଦଙ୍କ ପୁଅ ଓ ନାତିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
2007 ପର୍ଯ୍ୟନ୍ତ ସେ ଜୀବିତ ଥିଲେ, କିନ୍ତୁ ବର୍ତ୍ତମାନ ସେ ଜୀବିତ କି ମୃତ ଆମେ ଜାଣିନାହୁଁ। ଯଦି ସେ ଜୀବିତ, ତାଙ୍କୁ ସସମ୍ମାନେ ଆଣିକି ତାଙ୍କ କେନ୍ଦ୍ର ସରକାର ତାଙ୍କୁ ଆଣିକି ଦିଅନ୍ତୁ, ତାଙ୍କ ପରିବାରକୁ ହସ୍ତାନ୍ତର କରନ୍ତୁ। ନାଇଁ ଯଦି ସେ ମୃତ, ତାଙ୍କୁ ଅଫିସିଆଲି ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେଇକି ତାଙ୍କ ପରିବାରକୁ କୁହନ୍ତୁ ଯେ ସେ ମୃତ, ଯାହାଦ୍ୱାରା ସେ ତାଙ୍କର ଯାହା ଆମର ରୀତିନୀତି ଅନୁସାରେ, ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର କ୍ରିୟା ସମ୍ପନ୍ନ କରିବେ।
1965ରୁ 2023, ପ୍ରାୟ 58 ବର୍ଷରୁ ଅଧିକ ହେଲାଣି। ଯଦି ଆନନ୍ଦ ଜୀବିତ ଅଛନ୍ତି, ତାହେଲେ ତାଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ପରିବାର ଲୋକେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।